ଜଳୁଛି ଓଡିଶା, ତାତୁଛି ଭୁବନେଶ୍ୱର। ଗତକାଲି ରାଜ୍ୟରେ ଅଂଶୁଘାତରେ 8 ଜଣ ଆକ୍ରାନ୍ତ ହୋଇଛନ୍ତି। ଅନୁଗୁଳରୁ 5 ଜଣ, ମୟୁରଭଞ୍ଜ, ସୁନ୍ଦରଗଡ଼, ଭୁବନେଶ୍ୱରରୁ ଜଣେ ଲେଖାଏଁ ଅଂଶୁଘାତରେ ଆକ୍ରାନ୍ତ ହୋଇଛନ୍ତି। ସବୁ ଡାକ୍ତରଖାନାକୁ ଅଂଶୁଘାତ ପାଇଁ ସତର୍କ ରହିବାକୁ କୁହାଯାଇଛି। ଜିଲ୍ଲା ହସ୍ପିଟାଲଗୁଡ଼ିକରେ ବେଡ୍ ବ୍ୟବସ୍ଥା ସହ ଆବଶ୍ୟକୀୟ ମେଡିସିନ ପ୍ରସ୍ତୁତ ରଖାଯାଇଛି। ହିଟ୍ କ୍ରାମ୍ପସ୍, ହିଟ୍ ଷ୍ଟ୍ରୋକ୍ସର ଶିକାର ହୋଇ ଆସୁଥିବା ବ୍ୟକ୍ତିଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦେବାକୁ ପ୍ରସ୍ତୁତ ରହିଛି ହସ୍ପିଟାଲ। ଜିଭ ଶୁଖିଯିବା, ବାନ୍ତି ଲାଗିବା, ରକ୍ତଚାପ କମିବା, ଦେହ ହାତ ଘୋଳା ବିନ୍ଧା ଏବଂ ଘମ ଘମ ଝାଳ ବୋହିବା ଅଂଶୁଘାତର ଲକ୍ଷଣ ରହିଥାଏ। ଅଂଶୁଘାତ ଚିକିତ୍ସା ପାଇଁ 3 ଦିନ ଧରି ଡାକ୍ତରମାନଙ୍କୁ ଟ୍ରେନିଂ ଦିଆଯାଇଛି। ଅଂଶୁଘାତ ମୃତ୍ୟୁ ହେଲେ ଇନକ୍ୱାରି କରିବା ପାଇଁ ଜିଲ୍ଲା ସ୍ତରରେ ଗୋଟିଏ ଟିମ୍ ପ୍ରସ୍ତୁତ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର।
ଯାହା ଖବର, ଏହା ସତ୍ୟ, ଟେମ୍ପରେଚର ବଢ଼ୁଛି। ଯାହା ଆମ ପାଖରେ ଖବର ଅଛି, ଟୋଟାଲ ହେଉଛି ଏପର୍ଯ୍ୟନ୍ତ ହସ୍ପିଟାଲାଇଜ ଲୋକଙ୍କ ସଂଖ୍ୟା ହେଉଛି 8। ଅନୁଗୁଳ 5, ମୟୁରଭଞ୍ଜ 1, ସୁନ୍ଦରଗଡ଼ 1, ଖୋର୍ଦ୍ଧା 1। ଏ ଟୋଟାଲ 8 ଜଣ ହସ୍ପିଟାଲ ହେଇଥିଲେ। ମୃତ୍ୟୁ ସଂଖ୍ୟା 0 ଏପର୍ଯ୍ୟନ୍ତ, ଯାହା ରିପୋର୍ଟ ଆମ ପାଖରେ ଅଛି। ସେ ଅନୁଯାୟୀ ସ୍ୱାସ୍ଥ୍ୟ ବିଭାଗ ବି କିଛି ପ୍ରସ୍ତୁତି କରିଛି। ପ୍ରସ୍ତୁତି ଆମେ ଚିଠି କରିଥିଲୁ, ପରେ ସେକ୍ରେଟାରୀ ମ୍ୟାଡ଼ାମ ବି ଚିଠି କରିଥିଲେ ମାର୍ଚ୍ଚ ମାସରେ ଯେ ସବୁ ଡାକ୍ତରଖାନା ପ୍ରସ୍ତୁତ ହେଇକି ରହିବେ ଏଇଭଳିଆ ପେସେଣ୍ଟ ଆସିଲେ। ଜିଲ୍ଲା ହସ୍ପିଟାଲରେ ଆମେ ଅତି କମରେ 6ଟା ବେଡ୍ ରଖିବେ, ସିଏସ୍ସିରେ 2ଟା ବେଡ୍ ପ୍ରସ୍ତୁତ କରି ରଖିବେ, ପିଏସ୍ସି ଯେଉଁଠି ସୁବିଧା ଅଛି, ଇନଡୋର୍ ହେଇପାରିବ, ଘର ଅଛି, ସେ ଗୋଟେ ବେଡ୍ ରେଡ଼ି କରି ରଖିବେ। ପର୍ଯ୍ୟାପ୍ତ ପରିମାଣରେ ଔଷଧ ରଖିବେ, ଯାହା ଆବଶ୍ୟକ ଔଷଧ, ଯେମିତି ଆମର ଆଇଭି ଫ୍ଲୁଇଡ଼୍ସ, ଆଉ ବାକି କନଜ୍ୟୁମେବଲ୍ସ ସଫିସିଏଣ୍ଟ ରଖିବେ। ତୃତୀୟ କଥା ହେଉଛି ଗୋଟେ ଯେଉଁ ରୁମ୍ଟା ଆଇଦର ଏସି ହଉ, କୁଲର ବନ୍ଦୋବସ୍ତ ରହିବ। କାରଣ ତିନିଟା ମେନ୍ ୟାର ଟ୍ରିଟମେଣ୍ଟର ତିନିଟା ବଡ଼ ଇଏ ହେଉଛି, ଏନି ଲୋକ ହିଟ୍ ଷ୍ଟ୍ରୋକ୍ ହେଉଛି, ତାକୁ ଥଣ୍ଡା ଜାଗାକୁ ନେବା, ତାର ଟେମ୍ପରେଚର କମେଇବା, ଥ୍ରୀ ହେଉଛି ତା ସହିତ ଯେଉଁ ଡିହାଇଡ୍ରେସନ୍ ଥାଏ ତାକୁ କରେକ୍ସନ୍ କରିବା। ଆମର ଡାଇରେକ୍ଟର ଏସ୍ଆଇପି ଦ୍ୱାରା, ଡିପାର୍ଟମେଣ୍ଟ ଦ୍ୱାରା ମଧ୍ୟ ଏବଂ ବିଭିନ୍ନ ଜିଲ୍ଲାରେ ଜନସଚେତନତା କରାହେଉଛି। ଯେଉଁମାନେ ଭଲନରେବୁଲ୍ ପପୁଲେସନ୍ ଲାଗି ଛୋଟ ପିଲା, ବୟସ୍କ ଲୋକ, ଯେଉଁମାନେ ବିଭିନ୍ନ ରୋଗରେ ପୀଡ଼ିତ ଅଛନ୍ତି, ଆଲକୋହଲିକ୍ସ, ଏମାନେ ଟିକେ ଖରାବେଳେ ଆଭଏଡ଼ କରିବେ ବାହାରକୁ ବାହାରିବା, ଘର ଭିତରେ ରହିବେ। ଯଦି ନିହାତି ଆବଶ୍ୟକ ଅଛି, ପୂର୍ବ ପ୍ରସ୍ତୁତି ସହିତ ବାହାରକୁ ବାହାରିବେ, ଛତା ଫତା ନେଇକି ଯିବେ। ଏ ପର୍ଯ୍ୟାୟରେ ଆମେ ବିଭିନ୍ନ ଜିଲ୍ଲାରୁ ଡାକ୍ତରମାନଙ୍କୁ ଡାକିକି ଟ୍ରେନିଂ ଦେଉଥିଲୁ। କାଲି ସରିଲା 3 ଦିନ। ଆମେ ପ୍ରାୟ ବିଭିନ୍ନ ଜିଲ୍ଲାରୁ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ, ମେଡ଼ିସିନ ସ୍ପେଶାଲିଷ୍ଟଙ୍କୁ ଡାକିକି ଟ୍ରେନିଂ ଦେଇଛୁ ଯେ ସେମାନେ କ'ଣ କରାଯାଇପାରିବ, କ୍ଲିନିକାଲ ମ୍ୟାନେଜମେଣ୍ଟ ଆଉ ଅଦର ସବୁ ଆସ୍ପେକ୍ଟ ପ୍ରସ୍ତୁତି କେମିତି କରିହେବ। ଆମେ ଗାଇଡ଼ଲାଇନ୍ ମଧ୍ୟ ଯାଇଛି, କ'ଣ ସେମାନେ କେମିତି ଆଇଏମ୍ଡିର ଡାଟା କଲେକ୍ସନ୍ କରିବେ, ପ୍ରେଡ଼ିକ୍ସନ୍ କଲେକ୍ସନ୍ କରିବେ, କଲେକ୍ଟରେଟ୍ର ଯେଉଁ ଏମର୍ଜେନ୍ସି ସେକ୍ସନ୍ ସାଙ୍ଗରେ ସମ୍ପର୍କ ରଖିକି ତା ପାଇଁ ପ୍ରସ୍ତୁତ ରହିବ।